ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର ଓଡ଼ିଆକୁ। ଏଇ ଯେଉଁ ଭିଡ଼ିଓଟା ନେଇକି ଆସିଛି, ଏଇଟା ହେଉଛି ଓଟିଇଟିର ଏକ୍ଜାମ୍ ଡେଟ୍କୁ ନେଇକି। କହିଥିଲି ତୁମକୁ ଜୁଲାଇ 1ରେ ଓଟିଇଟି ଏକ୍ଜାମ୍ ହେବ। ବହୁତ ପିଲା ମେସେଜ୍ ଦେଇଥିଲେ, ପିଜିର ପରୀକ୍ଷା ଅଛି, ସେଟା ବହୁତ ସାରା ଚେଞ୍ଜେସ୍ ହେଉଛି। ପୂର୍ବ ଭିଡ଼ିଓଟା ଯାଇ ଦେଖିବ, ମୁଁ କହିଥିଲି 100% ଓଟିଇଟି ଏକ୍ଜାମ୍ ଜୁଲାଇ 1ରେ ହେବ। ସେଇଟା ହିଁ ହେବାକୁ ଯାଉଛି। ତ ଦେଖିଦିଅ, ଓଟିଇଟିର ଆଡ଼ମିଟ୍ କାର୍ଡ଼ ଏବେ ତୁମେମାନେ ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି, ଓକେ। ଓଟିଇଟି ସେକେଣ୍ଡ ଯେଉଁଟା ହେଉଛି eligibility, Odisha Teacher Eligibility Test admit card ଆସିଯାଇଛି। ତୁମେମାନେ, ମୁଁ କହିଥିଲି, ଆଜି ବି ଯେଉଁମାନେ ଫୋନ୍ କରିଥିଲେ, ମୁଁ କହିଥିଲି ଆଜି କିମ୍ବା କାଲି ଆଡ଼ମିଟ୍ କାର୍ଡ଼ ଆସିଯିବ ବୋଲି। ହେଲା ତ, ସେଥିପାଇଁ ଆସିଯାଇଛି। ତ ଦେଖିଦିଅ, ମୁଁ ତୁମକୁ ଦେଖାଇ ଦେଉଛି ଏବେ। ହେଲା, ଦେଖନ୍ତୁ, ଇଏ ହେଉଛି ଓଟିଇଟିର ଆଡ଼ମିଟ୍ କାର୍ଡ଼, ଯେଉଁମାନେ ଅଲରେଡ଼ି ପିଲା ଡାଉନଲୋଡ଼୍ କରିସାରିଲେଣି। ତ ଇଏ ହେଉଛି ଯେଉଁଟାକି ଏକ୍ଜାମ୍ ଡେଟ୍ ଦେଖିପାରୁଥିବ, 1 ଜୁଲାଇ 2023। ଗୋଟିଏ ପ୍ରୋବ୍ଲେମ୍ ରହିଛି ଏଇ ଏକ୍ଜାମ୍କୁ ନେଇକି ଯେ ପ୍ରୋବ୍ଲେମ୍ ହେଉଛି ପେପର୍ 1 ଆଉ ପେପର୍ 2 ଯେଉଁ ପିଲାମାନେ ଆପ୍ଲାଏ କରିଥିବେ, ସେମାନଙ୍କର ଗୋଟିଏ ସେଣ୍ଟରରେ ପଡ଼ିବା କଥା, କିନ୍ତୁ ଗୋଟିଏ ସେଣ୍ଟର ପଡ଼ିନି, ଯାହାଫଳରେ କି ପିଲାମାନେ ପ୍ରୋବ୍ଲେମ୍ ଫେସ୍ କଲେଣି। ଯଦି ତୁମମାନଙ୍କର ଏଇଭଳିଆ ହେଇଛି, ମୋତେ କମେଣ୍ଟ ବକ୍ସରେ ଲେଖ, ତାହେଲେ ଆମେ ସେଇଟାକୁ ଯେଉଁଟା ବିଏସ୍ସିକୁ ଜଣେଇବା। ଯେମିତିକି ହେଉଛି କ'ଣ ନା ପେପର୍ 1 ଆଉ ପେପର୍ 2 ଗୋଟେ ପିଲାର ଅନୁଗୁଳରେ ପଡ଼ୁଛି, ଗୋଟେ ପିଲାର କଟକରେ ଯେତେବେଳେ ପଡ଼ୁଛି ପେପର୍ 1 ପେପର୍ 2 ସେମ୍ ଡେଟ୍ରେ, ତ ପିଲାଟା ଏକ୍ଜାମ୍ ଦେବ କେମିତି? ତ ଏଇଭଳିଆ ଯଦି ତୁମମାନଙ୍କ ସହିତ ହେଇଛି ବି, ତୁମେ କମେଣ୍ଟ ବକ୍ସ ଲେଖ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଭାବୁଥିଲେ ଯେ 1 ଜୁଲାଇରେ ହେବନି ବୋଲି, ସେମାନେ ବି କମେଣ୍ଟ ବକ୍ସ ଲେଖ। ମୁଁ ଯେତେବେଳେ କହିଥିଲି 1 ଜୁଲାଇରେ ହେବ ବୋଲି, କହିଥିଲି କି ନାହିଁ? ସେ ଭିଡ଼ିଓ ଦେଖିଥିଲେ କି ନାହିଁ? ତା ସହିତ ଯଦି ପ୍ରିପାରେସନ୍ କରିବା ପାଇଁ ଡରୁଛ, ଯଦି ତୁମ ଛାତି ଭିତରେ ଝନକା ପଶିଗଲା, ଆଗକୁ ଜେଟି ଆସୁଛି, ଓଟିଇଟି ଯଦି ପାସ୍ ନ, ଏଇ ବର୍ଷର ଓଟିଇଟିଟା ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ। କାହିଁକି? ଏଇଥର ପାସ୍ କଲେ ହିଁ ତୁମେ ଜେଟି ଦେଇପାରିବ। ହେଲା, ଓକେ। ତ ଯଦି ତୁମେ ଡରୁଛ ଏଇ ଯେଉଁ 7 ଦିନ ଭିତରେ କେମିତି କ'ଣ ପ୍ରିପାରେସନ୍ କରିବ ସେଥିପାଇଁ, ତାହେଲେ ମୋତେ ବି ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ କରିପାରିବ ମୋର 7708358238 ନମ୍ବରରେ। ଆଉ ଯେଉଁ ଆଜି ସବୁ ଗ୍ରୁପ୍ରେ, ଯେଉଁ ଯେଉଁ ଗ୍ରୁପ୍, ନୂଆ ଗ୍ରୁପ୍, ପୁରୁଣା ଗ୍ରୁପ୍, ସବୁ ଗ୍ରୁପ୍ରେ ବି ମୁଁ କ୍ଲାସ୍ ଦେଉଛି। ଆଜି ସବୁ ଦେଇଦେବି ଯେତିକି ସାରା କ୍ଲାସ୍ ଅଛି। ତା ସହିତ ଅଲରେଡ଼ି ଯେଉଁ କ୍ଲାସ୍ ଗୁଡ଼ା ୟୁଟ୍ୟୁବ୍ରେ ବି ମୁଁ ଦେଇଛି, ସବୁଗୁଡ଼ାକୁ ଦେଖ। ତୁମେ କିଛି ନାହିଁ, 7 ଦିନରେ ଆରାମସେ ବି ପଢ଼ିକି ପାସ୍ ହେଇପାରିବ। ଆଶା କରୁଛି ତୁମମାନଙ୍କୁ ଏଇଟା ଭଲ ଲାଗିଥିବ, ଭିଡ଼ିଓଟା, ଇନଫର୍ମେସନ୍ଟା ଭଲ ଲାଗିଥିବ। ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରିଦେବ ଫଟାଫଟ। ଯଦି ଭଲ ନ ଲାଗିଥିବ ତାହେଲେ ଡିସଲାଇକ୍ କରିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦେବ। ସବସ୍କ୍ରାଇବ୍ ଯଦି କରିନ ସାର୍ ଓଡ଼ିଆ ଚ୍ୟାନେଲକୁ ଆଗାମୀ ଦିନ ପାଇଁ, ଜେଟି ପାଇଁ, ତାହେଲେ ସବସ୍କ୍ରାଇବ୍ କରିଦିଅ। ହେଲା, ପିଜିଟି ପାଇଁ, ଜେଟି ପାଇଁ ଆଉ ହାଇସ୍କୁଲ ଟିଚର୍ ପାଇଁ, ୟୁଜିସି ନେଟ୍ ପାଇଁ, ଆଗାମୀ ଦିନରେ ଯେକୌଣସି ଟିଚର୍ଠୁ ଆରମ୍ଭ କରି ଲେକ୍ଚରର ପୋଷ୍ଟ ପାଇଁ ଯଦି ସିରିୟସଲି ଲାଗୁଛ, ତାହେଲେ ସାର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।